ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ରାଧେ। ଆଜି ଏକ ବିଚିତ୍ର ଘଟଣା ଆମ ସହିତ ଘଟିଛି। ବିଚିତ୍ର କ'ଣ, ଆକ୍ଚୁଆଲି ଜଣେ କଷ୍ଟମର ଆସିଥିଲେ ଆମର, ଭଲ କଷ୍ଟମର ଜଣେ ଆସିଥିଲେ। ସେ କଷ୍ଟମରଙ୍କ ଘର ହେଉଛି ରଘୁନାଥପୁର। ତାଙ୍କ ନାତି ଦେଖିଦେଇଛି, ଛୋଟ ନାତି ତାଙ୍କର ଦେଖିଦେଇଛି ଭିଡ଼ିଓ, ଟକିଂ କ୍ୟାଟ୍ର ଭିଡ଼ିଓ ଦେଖିଦେଇଛି। ଭିଡ଼ିଓ ଦେଖି ତା ଜେଜେକୁ କହିছে, "ଜେଜେ, ଯାଅ ଶ୍ରଦ୍ଧା କମ୍ୟୁନିକେସନ ବାଲିଆ ଷ୍ଟୋରରୁ ନେଇକି ଆସିବ ମୋ ପାଇଁ ଟକିଂ କ୍ୟାଟ୍।" ତା ଜେଜେ ଟିକେ ବୟସ୍କ ଲୋକ, ତ ସିଏ ଏତେ କଥା କହିପାରୁନାହାନ୍ତି। ସିଏ ଆସିଛନ୍ତି ଆମ ଦୋକାନକୁ ଖୋଜି ଖୋଜି, ଶ୍ରଦ୍ଧା କମ୍ୟୁନିକେସନ ରଘୁନାଥପୁର ଆସିଛନ୍ତି। ଆସି ଖୋଜି ଖୋଜି ଆମ ପାଖରେ ଆସି ପହଞ୍ଚିଛନ୍ତି। ମୁଁ ସେ ଟାଇମରେ ଠାକୁର ପୂଜା କରୁଛି। ମୁଁ ଠିକ ସକାଳୁ ସକାଳୁ ଠାକୁର ପୂଜା କରିବା ସମୟରେ ସେ ଭାଇନା ଆସି ପହଞ୍ଚିଲେ। ଆସିକି ଆମକୁ କହୁଛନ୍ତି ଯେ, "ଭାଇ, ତମ ପାଖରେ ବିଲେଇ କୁକୁର କଣ ମିଳୁଛି ଦିଅ।" ମୁଁ କହିଲି, "ଭାଇ, ଆମର ତ ଶ୍ରଦ୍ଧା କମ୍ୟୁନିକେସନ, ଆମେ ସିଜିନ ଲସି ସିଜିନ କରୁ, ଲସି କରୁ। ଶ୍ରଦ୍ଧା କମ୍ୟୁନିକେସନ ଆମର ବୁକ୍ ଷ୍ଟୋର ଦୋକାନ, ଆମେ ବିଲେଇ କୁକୁର ବିକ୍ରି କରୁନାହିଁ।" ତ ସିଏ କହିଲେ ଯେତେବେଳେ ଯେ ମୋ ନାତି ଦେଖିଛି, ମୋ ନାତି ତମ ମୋବାଇଲରେ କ'ଣ ଛାଡ଼ିଥିଲ, ମୋ ନାତି ମୋବାଇଲରେ ତମକୁ ଦେଖିଛି ଆଉ ସିଏ କହିଛି ଯେ ବିଲେଇ ନବ ବୋଲି। ମୁଁ ସେଠୁ ଜାଣିପାରିଲି ଯେ ନାତି ଭିଡ଼ିଓ ଦେଖିଛି ମାନେ ନିଶ୍ଚିତ ସେ ଟକିଂ କ୍ୟାଟ୍ ମୁଁ ଭିଡ଼ିଓ ଛାଡ଼ିଥିଲି, ସେଇ ଭିଡ଼ିଓରେ ଦେଖିଛି। ତାପରେ ମୁଁ ତାଙ୍କୁ ସେ ଟକିଂ କ୍ୟାଟ୍ଟା ଦେଖେଇଲି। ଦେଖିଲା ପରେ ଯାହା ହଉ ତାଙ୍କର ପସନ୍ଦ ହେଲା। ସେଇ ଜିନିଷଟା ସେ ଖୋଜି ଖୋଜି ଆସିଥିଲେ, ନେଲେ, ବହୁତ ସାଟିସ୍ଫାଏ ହେଲେ, ନେଇକି ବହୁତ ଖୁସି ଖୁସିରେ ତାଙ୍କର ଗଲେ। ଆସନ୍ତୁ ଦେଖିବା ସେ ଭିଡ଼ିଓଟା କେମିତି ହେଇଛି। କ'ଣ ଭାଇନା, କ'ଣ ନେବେ?
ଗୋଟେ ବିଲେଇ କି କୁକୁର କଣ ଥବ ଦିଅ।
ବିଲେଇ କୁକୁର ଭାଇନା, ଆମର ବିଲେଇ କୁକୁର ବିକ୍ରି କରୁଛୁ।
ଆଉ କଣ ଅଛି?
ଏ ଅଛି, ସବୁ ଖେଳନା ଅଛି। କଣ ତମ ପୁଅ ଦେଖିଛି ନା କଣ?
ହଁ, ସେ ମୋବାଇଲରେ କଣ ଛାଡ଼ିଥିଲା, ସେ ଦେଖିକି ମତେ, ନାତି ମୋର ହବ।
ନାତି ହବ।
ଆମର ବସନ୍ତପୁର।
ତମର ବସନ୍ତପୁର।
ମୋ ଝିଅ ଭାଇ ରଘୁନାଥପୁର। ବସନ୍ତା। ସିଏ ମୋବାଇଲ ଦେଖିକି କହିଛି, ଏ ଦୋକାନ ଆଗରେ କଣ ଅଛି, ଫୋନରେ ଛାଡ଼ି ଦେଇଛି ସବୁ।
ଓ, ଫୋନରେ ସବୁ ଛାଡ଼ି ଦେଇ ତମ ନାତି ଦେଖିଛି।
ସେ ନାତି ଦେଖିଛି, ସେ କହୁଛି ବାପାକୁ କହ, ମତେ ବାପା ଡାକି, ଯେହେତୁ ବାପା ଡାକି। ମୋ ଝିଅ ଫୋନ କରୁଛି, କଣ ସେ ବିଲେଇ ଇଏ ଆମ ସବୁ ଅଛି, ଗୋଟେ ତାକୁ ଆଣିକି ଦିଅ। ଆଉ କଣ ଅଛି ଦେଖ ନା, ଗୋଟେ ନେଇଯିବ, ଖେଳିବ।
ଦେଖିବା, କୋଉଠି ଆପଣ ଆସିଥିଲେ? କଟକ?
ଆମଟା ବସନ୍ତପୁର।
ବସନ୍ତପୁର। ନାତି ଅଛି ରଘୁନାଥପୁର।
ରଘୁନାଥ, ମୋ ଝିଅ ଘର ରଘୁନାଥପୁର।
ସେ ସେଠୁ ଦେଖିଦେଇଛି ଭିଡ଼ିଓ।
ହଁ।
ଆଉ ବଢିଆ ଆଉ।
ମୁଁ ଯିବି ଆଉ ବାପି ଦୋକାନ ଲସି ଦୋକାନ, ଆମେ ଲସି ପିଇବାକୁ ଆସୁ। ସେଇ ପାଖରେ ଦୋକାନ ଅଛି।
ଆପଣଙ୍କ ଲସି ବି ପିଇଛନ୍ତି?
ଏଠି ଲସି ବି ପିଇଯାଏ। ବାପି ଦୋକାନକୁ ଆଇଛୁ ଯାହା କିଣିବାକୁ, ବ୍ଲାଉଜ ସେଣ୍ଟରକୁ ଆଇଛୁ। ମୁଁ ଯାହା ସେଇଠି ଯିବି, ଏକାଥରେ ଦେଖିବି। ଆଉ ଏଇଟା ଦେଖିଲେ କଣ ଏଇଟା?
ଏଇ ବିଲେଇଟା ସେ ଦେଖିଛି। ଏଇ ବିଲେଇଟା କଥା କୁହା ବିଲେଇ ଇଏ ଆଉ।
କଥା କେମିତି କହିବ?
ଇଏ କଥା କହିବ, ଆର ବ୍ୟାଟେରୀ ପଡ଼ିବ, ବ୍ୟାଟେରୀ ପଡ଼ିଲେ ଇଏ କଥା କହିବ।
ଏଇଟା କେଇ ଟଙ୍କା ପଡ଼ିବ?
ଇଏ 350 ଟଙ୍କା ପଡୁଛି, ତମ ପାଇଁ 300 ଟଙ୍କା ପଡ଼ିବ।
ନାଇଁ, ଆଉ ଟିକେ ଶସ୍ତା କରୁନ।
ନାଇଁ, ଏ 300।
ଏଇଆ ବିଲେଇ ବୋବୁଛି ଆଉ ମୋବାଇଲ ଛାଡ଼ି ଦେଇଛି ଆଉ।
ସିଏ ଦେଖିଛି ତାହେଲେ ଠିକ ଆଉ।
ସେ ତାକୁ ସିଏ କାର୍ଟୁନ ଦେଖିକି ଖାଏ। ବୁଝିଲ, କାର୍ଟୁନ ଦେଖିକି ଖାଇବ, ନହେଲେ ଖାଇବନି। ମୋବାଇଲ ଦେଖିବ, ଖାଇବ।
ଆଉ ତାକୁ ଏଇ ଗୋଟା ଅନ୍ କରି ଦେଖେଇଦବ, ସେ ଖାଇଦବ ଚଟ ଚଟ।
ଦେଖେଇ ତାକୁ ଏଇଗୁଟାକ, ବାପା ସେଇ ଦୋକାନ ଆଗରେ ଅଛି। ମୁଁ ଛୁଆ କହିବି ଯେ ସେ ଅଧିକା ପଇସା ପଡ଼ିବ, ହଉ ପଛେ ଆଣିବି, ଆଉ କଣ
ହଁ, ଏଇ ଦେଖନ୍ତୁ, ଆର କାନକୁ ଟଚ୍ କଲେ ସେ ବିଭିନ୍ନ ପ୍ରକାର ଗୀତ ବାଜିବ।
ଆଉ ବୋବେଇବ କେମିତି, କୋଉଠି?
ବୋବେଇବ, ଏଇଟା ପେଟରେ ହାତ ମାରିଲେ ବୋବେଇବ। ଏଇ ବୋବେଇଲା। ତା ଗୋଡ଼ରେ ହାତ ମାରିଲେ ସେ ଛିଙ୍କିବ, ନୋ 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 ନୋ। ବୁଝିଲେ? ଭିଡ଼ିଓ ଦେଖିଛନ୍ତି ଛୁଆ, ମୁଁ ଭିଡ଼ିଓରେ ସବୁ କହିଥିଲି, ଛୁଆ ବି ଜାଣିଛନ୍ତି। ଆପଣ ନେଇକି ଯାଆନ୍ତୁ, ଛୁଆ ଖୁସି ହବ ଦେଖିଲେ ଆଉ।
ହଉ, ଆଉ କଭର ଫଭର ଦିଅ।
କଭରରେ ପ୍ୟାକିଂ କରିଦଉଛି, ନେଇଯାଆନ୍ତୁ।
ହଁ, ଦିଅ।
ହଉ। ଆଉ କେମିତି କଣ ଲାଗିଲା ଭାଇନା ଏ ଭିଡ଼ିଓ?
ହଁ, ବଢିଆ ଲାଗିଲା ଆଉ।
ବଢିଆ ଲାଗିଲା।
ଆଉ ତମେ ଦେଖେଇଛ ଛୁଆଙ୍କୁ, ତାକୁ ଯାତ୍ରା କରିଦେଇଛ ଆଉ ଆମକୁ ହଇରାଣ କରୁଛନ୍ତି ଆଉ ଭିଡ଼ିଓ ଛାଡ଼ି ଦେଇଛ ଆଉ ସେ ଉଠିଛନ୍ତି। ହଁ, ମୁଁ ମାନେ ଗରାଖ ଫାଷ୍ଟ ନା ଆଗରୁ?
ନାଇଁ, ଆଗରୁ ନେଇଗଲେଣି, ବହୁତ ବିକ୍ରି ହେଇଗଲାଣି।
କେଇ ଦିନର ଘଟଣା ହେଇଗଲା?
ଇଏ ହେଲାଣି 15 ଦିନ ହେଲା ଛଡ଼ା ହେଲାଣି। 20-25ଟା ବିକ୍ରି ସରିଲାଣି।
ହଁ।
ଆଜି ତମ ଭାଗ୍ୟରେ ପଇଲା ଆଉ।